Hello, hi, namaste, welcome to my channel Election Information. ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଇଲେକ୍ସନ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ଜାଣିବା ଯେ ଭୋଟର ହେଲ୍ପଲାଇନ୍ କେମିତି ଆମେ ଇନଷ୍ଟଲ୍ କରିବା, କେମିତି ଆମେ ରେଜିଷ୍ଟ୍ରେସନ୍ କରିବା। So without wasting of any time, let's start. ସମସ୍ତେ Voter Helpline apps Election Commission of India ତରଫରୁ ଏଇଟା ଅନଲାଇନ୍ ପ୍ରୋଭାଇଡ଼ କରାଯାଇଛି ଆମ ସମସ୍ତ ଭାରତୀୟ ନାଗରିକମାନଙ୍କ ପାଇଁ। ଭୋଟର ହେଲ୍ପଲାଇନ୍ ଆପ୍ସରେ ଆମେ ଆମର ନାଁ ସର୍ଚ୍ଚ କରିପାରିବା, ଆମର ନୂଆ ଭୋଟର ID apply କରିପାରିବା, କୌଣସି ଭୋଟର ID ଯଦି ଭୁଲ ଥିଲେ ତାକୁ ଆମେ ମୋଡ଼ିଫିକେସନ୍ ବା ସଂଶୋଧନ କରିପାରିବା। ଆମେ ଆମର ଭୋଟର ID ଯଦି ହଜିଯାଇଥିବ, ତାକୁ ଆମେ ନୂଆ ମଧ୍ୟ ଆପ୍ଲାଏ କରିପାରିବା। ଏବେ ପର୍ଯ୍ୟନ୍ତ ଇଣ୍ଡିଆରେ 19 ମିଲିୟନ୍, ମାନେ 1.9 କରୋଡ଼୍ସ ଲୋକ ଏହାକୁ ୟୁଜ୍ କରୁଛନ୍ତି ଭୋଟର ହେଲ୍ପଲାଇନ୍ ଆପ୍ସଟାକୁ। ତ ଭୋଟର ହେଲ୍ପଲାଇନ୍ ଆପ୍ସ କେମିତି ଆପଣ ଡାଉନଲୋଡ଼୍ କରିବେ, ଚାଲନ୍ତୁ ଜାଣିବା। ସମସ୍ତଙ୍କ ମୋବାଇଲରେ ଯେମିତି ରେଡ଼୍ ସର୍କଲ୍ ମୁଁ ଦେଇଦେଇଛି, ଏରୋ ମାର୍କ, ଏମିତି ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲେ ଆପଣଙ୍କର ପ୍ଲେ ଷ୍ଟୋରରେ ଏମିତି ଉପରେ ଯେଉଁ ସର୍ଚ୍ଚ ଅପସନ୍ ଆସିବ, ସର୍ଚ୍ଚ ଅପସନ୍ ଆସିଲେ ଆପଣ ସେଠି ଭୋଟର ହେଲ୍ପଲାଇନ୍ ସର୍ଚ୍ଚ କରିଦେବେ। ଏଠି ଯେଉଁ ଲେଖାଯାଇଛି ଭୋଟର ହେଲ୍ପଲାଇନ୍ଟା ସର୍ଚ୍ଚ କରିଦେବେ। ଭୋଟର ହେଲ୍ପଲାଇନ୍ ସର୍ଚ୍ଚ କଲେ କି ଆପଣ ଯେତେବେଳେ ତାକୁ ଏଣ୍ଟର କରିବେ, ସର୍ଚ୍ଚ କଲା ପରେ ଆପଣଙ୍କୁ ସେଠି ଇନଷ୍ଟଲେସନ୍ ଆସିବ। ତ ଆପଣ ସେଠି ଇନଷ୍ଟଲ୍ କରିନେବେ। ମୁଁ ମୋର ଇନଷ୍ଟଲ୍ କରିଛି, ତେଣୁ ଓପନ୍ ଆସିବ। ତ ଆପଣ ସିମ୍ପ୍ଲିଫାଏ ତାକୁ ଇନଷ୍ଟଲ୍ କମ୍ପ୍ଲିଟ୍ ହେଲା ପରେ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ଭୋଟର ହେଲ୍ପଲାଇନ୍ର ଏଇଟା ହେଉଛି ଅରିଜିନାଲ୍ ଭୋଟର ହେଲ୍ପଲାଇନ୍, ଯାହାର ତଳେ ଲେଖାଯାଇଥିବ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ। ତ ଏଇଟା ଆପଣ ଓପନ୍ କରିଦେବେ। ଓପନ୍ କଲେ ଆପଣମାନଙ୍କୁ ଏମିତି ହୋମ୍ ପେଜ୍, ଆପଣଙ୍କର ସ୍କ୍ରିନ୍ ଭିଜୁଆଲ୍ ଆସିବ। ତ ଆପଣମାନେ ସିମ୍ପ୍ଲିଫାଏ, ଯେହେତୁ ଆମେ ନୂଆ ଭୋଟର ହେଲ୍ପଲାଇନ୍ ଓପନ୍ କରୁଛେ, ତେଣୁ ଆମେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲେ ଆମକୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଡିସକ୍ଲାଇମର୍ ଆପଣ ପଢ଼ି ନେବେ। ଭୋଟର ହେଲ୍ପଲାଇନ୍ ତା'ର ପ୍ରୋସିଜର୍ ସେ କହିବ, ମୁଁ ଆପଣଙ୍କୁ ଗୋଟେ ଇଚ୍ ଆଣ୍ଡ ଏଭ୍ରି ମେଥଡ଼ରେ ମୁଁ ଆପଣଙ୍କୁ ହେଲ୍ପ କରିବି। ତ ତାକୁ ପଢ଼ିନେବେ, ସିମ୍ପ୍ଲିଫାଏ ଆଉ I agri କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରି ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରଥମ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି ଆପଣଙ୍କୁ। ଫାଷ୍ଟ ଆପଣଙ୍କ ଇମେଲ୍ ID ଦେବାକୁ ପଡ଼ିବ, ଏପିକ୍ ନମ୍ବର ଦେବାକୁ ପଡ଼ିବ। ଏପିକ୍, EPIC, election ଆପଣଙ୍କର ଯେଉଁ election photo identity card, EPIC ଯେଉଁଟା, ଆମେ ଯେଉଁ କହୁଛେ ଆମର ଯେଉଁ ଭୋଟର ID ନମ୍ବରଟା, ତ ଆମର ଭୋଟର ID number ଦେଇଦେବା। ଏଇଟା ଆପଣଙ୍କର ଭୋଟର ID ଦେଇପାରନ୍ତି, ନ ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ। ତ ଆପଣ ଏଇଟା ଅପସନାଲ୍। ଇମେଲ୍ ଆଉ ଭୋଟ ଇପିକ୍ ନମ୍ବରଟା ହେଉଛି ଅପସନାଲ୍। ତ ଆପଣ ଇମେଲ୍, ଇପିକ୍ ନମ୍ବର ଆଉ ପାସୱାର୍ଡ଼। ପାସୱାର୍ଡ଼ ଆପଣ ନିଜେ କ୍ରିଏଟ୍ କରିପାରିବେ। ପାସୱାର୍ଡ଼ଟା ନିଜ ଆପଣଙ୍କର ମୁଁ ଡେମୋ ଦେଇଦେଇଛି। ଫାଷ୍ଟ କ୍ୟାପିଟାଲ୍ ଲେଟର୍ ରହିବ, ମଝିରେ ଆପଣଙ୍କର ସିମ୍ବଲିକ୍ ରହିବ, ଲାଷ୍ଟରେ ଆପଣଙ୍କର ତିନିଟା କି ଚାରିଟା ଆପଣଙ୍କର ନ୍ୟୁମେରିକ୍, 0ରୁ 1 ଭିତରେ ଆପଣ ନ୍ୟୁମେରିକ୍ ଯେଉଁଟା ବି ଦେଇପାରିବେ। ତ 1 ନମ୍ବରରେ ଇମେଲ୍, 2ରେ ଆପଣଙ୍କର ଏପିକ୍ ନମ୍ବର, 3ରେ ଆପଣଙ୍କର ପାସୱାର୍ଡ଼, 4ରେ ଆପଣ ସେଇ ପାସୱାର୍ଡ଼କୁ ଆଉଥରେ କନଫର୍ମ ପାସୱାର୍ଡ଼ କରିବେ। ଏପିକ୍ ନମ୍ବରଟା ଦେଖନ୍ତୁ ଅପସନାଲ୍। କାହିଁକି? ଯଦି ଆମେ ପୂର୍ବରୁ ଭୋଟର, ତାହେଲେ ଯାଇକି ଆମର ଏପିକ୍ ନମ୍ବର ଥିବ। ଯେହେତୁ ଆମେ ଯଦି ନୂଆ ଭୋଟର, ତାହେଲେ ଆମର ଏପିକ୍ ନମ୍ବର ନଥିବ। ତେଣୁ ଏପିକ୍ ନମ୍ବରଟା ବି ଅପସନାଲ୍, ଆପଣ ସେ ଆଭଏଡ଼ କରିପାରିବେ। ତ ପାସୱାର୍ଡ଼ଟା ଦେଇଦେବେ ଏଇଭଳିଆ ପ୍ୟାଟର୍ନରେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କ ଉପରକୁ ଦେଖନ୍ତୁ, 5 ନମ୍ବରରେ ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଦେବାକୁ ପଡ଼ିବ ଆଉ ସେଣ୍ଡ OTPରେ କ୍ଲିକ୍ କରିବେ। OTP ଏବେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ OTP ଆସିଯିବ। OTPଟା ଏଠି ଆପଣ ଏଣ୍ଟର କରିନେବେ। OTP enter କରିକି ଭେରିଫାଇ କରିଦେବେ। ଭେରିଫାଇ କଲା ପରେ ଆପଣଙ୍କୁ ଦେଖନ୍ତୁ ଏମିତି "You are registered successfully" ଏଇ ମେସେଜଟା ଆସିଯିବ। ତ ଆପଣ ଓକେ ଉପରେ ଡନ୍ କରିବେ। ଓକେ ଉପରେ ଡନ୍ କଲେ ଆପଣ ହୋମ୍ ପେଜ୍କୁ ଆପଣ ପୁଣି ରିଟର୍ନ କରିଯିବେ। ହୋମ୍ ପେଜ୍କୁ ଗଲା ପରେ ଆପଣଙ୍କର ଦେଖନ୍ତୁ, ପ୍ରଥମେ ଏଠି ଯେଉଁ voter registration, result, candidate information, election complaints, EVM ଏଇସବୁ ଅଛି। ତ ଆପଣ ଯେଉଁ ଲାଷ୍ଟରେ ଯେଉଁ ଅଛି, ଯେଉଁ ଆପଣଙ୍କ ଲେଫ୍ଟ ସାଇଡ଼୍ର ଯେଉଁ ବଟମ୍ର ଲାଷ୍ଟ ଯେଉଁ ଅଛି, ଏକ୍ସପ୍ଲୋର୍, ଥ୍ରୀ ଏରୋ ଅଛି, ଏକ୍ସପ୍ଲୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏଇଠି ଦେଖନ୍ତୁ ଉପରେ ଲଗ୍ଇନ୍ ଅପସନ୍ ଆସିବ। ଲଗ୍ଇନ୍ ଅପସନ୍ରେ ଆପଣ ଲଗ୍ଇନ୍ କରିଦେବେ। ତାପରେ ଆପଣଙ୍କର ଯାହା ସେଇ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ମୋବାଇଲ୍ ନମ୍ବର ଦେଇକି OTP ଉପରେ କ୍ଲିକ୍ କରିବେ। OTP ଆପଣଙ୍କର ମଝିରେ ଅଛି, ଯେଉଁଟା ମଝି ବକ୍ସ, ସେଇଟା OTP। ତା ତଳେ ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କଲେ, ସେଇ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏମିତି ଲଗ୍ଇନ୍ ସକ୍ସେସଫୁଲ୍ ହେଇଯିବ ଆଉ ଆପଣଙ୍କର ଭୋଟର ହେଲ୍ପଲାଇନ୍ଟା ଓପନ୍ ହେଇଯିବ। ତ ଏହା ଥିଲା କେମିତି ଆପଣ ଭୋଟର ID, ଆପଣଙ୍କର ଯେଉଁ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ ଲଗ୍ଇନ୍ ଏବଂ ଇନଷ୍ଟଲ୍ କରିବେ ଆଉ ରେଜିଷ୍ଟ୍ରେସନ୍ କେମିତି କରିବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଯାଇଥିବ। ରହିଲି, ଧନ୍ୟବାଦ।